ଶୁଭ ସକାଳ ସମସ୍ତ ପିଲାମାନଙ୍କୁ। ଆଜିର ଏହି ୟୁଟ୍ୟୁବ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ହେଉଥିବା କାର୍ଯ୍ୟକ୍ରମରେ ସମସ୍ତ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ବେଲପାଳ ନିମ୍ନ ମୌଳିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଧସ୍ମିତା ବିଶ୍ୱାଳ। ଆଚ୍ଛା ପିଲାମାନେ, ସମସ୍ତେ ଭାଷା ଆଜି ପଢ଼ିବା। ପ୍ରଥମ ଶ୍ରେଣୀର ହସଖେଳ ବହିର ଭାଷା ବିଷୟରେ ଏକ ପ୍ରସଙ୍ଗ ନେଇକି ପଢ଼ିବା। ତୁମମାନଙ୍କୁ ପଢ଼ିବାକୁ ଭଲ ଲାଗେ? ହଁ, ପଢ଼ିବାକୁ ଭଲ ଲାଗେ ନା? ଆଚ୍ଛା, ପଢ଼ିବା ପୂର୍ବରୁ ଯଦି ଆମେ ଟିକେ ମଜା କରିବା ତେବେ କେମିତି ଲାଗିବ? ହଁ, ତାହେଲେ ଗୀତ ବୋଲିବା ନା ଗପ କହିବା? ଗୀତ ବୋଲିବା ନାଇଁ? ଆରେ ରାମ, ତମକୁ ଗୀତ ବୋଲିବା ପସନ୍ଦ ଲାଗେ ନା ଗପ କହିବା? ଗପ ଶୁଣିବ ନାଇଁ? ହଉ ହଉ ହଉ, ଆମେ ଗୀତ ବୋଲିବା, ମଜା କରିବା ଆଉ ପାଠ ମଧ୍ୟ ପଢ଼ିବା, ହେଲା? ଶୁଣ ତାହେଲେ, ମୁଁ ବୋଲିବି, ମୋ ସାଙ୍ଗରେ ତୁମେମାନେ ମଧ୍ୟ ବୋଲିବ। ତୁମେ ସବୁ କୁନି ପିଲା ଧାଇଁ ଧାଇଁ ଆସିଛ। ବୋଲ, ତୁମେ ସବୁ କୁନି ପିଲା ଧାଇଁ ଧାଇଁ ଆସିଛ, ମନ ଦେଇ ପଢ଼ିବାକୁ ବିଦ୍ୟାଳୟରେ ବସିଛ, ମନ ଦେଇ ପଢ଼ିବାକୁ ବିଦ୍ୟାଳୟରେ ବସିଛ। ଫୁଲ ପରି ବାସ ଭିତରି ଯିବ, ଫୁଲ ପରି ବାସ ଭିତରି ଯିବ, ଭାରତ ମାକୁ ଭଲ ପାଇବ, ଭାରତ ମାକୁ ଭଲ ପାଇବ, ରାଗରୋଷ ଘୃଣା ହଟାଇ ଦେବ, ରାଗରୋଷ ଘୃଣା ହଟାଇ ଦେବ, ସାଥୀ ମେଳେ ଦିନ ବିତାଇ ଦେବ, ସାଥୀ ମେଳେ ଦିନ ବିତାଇ ଦେବ। ଭଲ ମଣିଷର ସ୍ୱପ୍ନ ଦେଖିବ, ଭଲ ମଣିଷର ସ୍ୱପ୍ନ ଦେଖିବ, ତାଗ୍ଧିନି ନାଚି ମଜା କରିବ, ତାଗ୍ଧିନି ନାଚି ମଜା କରିବ, ହସି ଖେଳି ଦିନ ବିତାଇ ଦେବ, ହସି ଖେଳି ଦିନ ବିତାଇ ଦେବ, ମନ ଖୁସି କରି ନାଚି ଚାଲିବ, ମନ ଖୁସି କରି ନାଚି ଚାଲିବ, ଭଲ କାମ କରି ଯଶ ରଖିବ, ଭଲ କାମ କରି ଯଶ ରଖିବ, ରାଜାଙ୍କ ଭୋଜିରେ ତୁମେ ଖାଇବ, ରାଜାଙ୍କ ଭୋଜିରେ ତୁମେ ଖାଇବ। ଆରେ ପିଲାମାନେ, ତୁମେ ରାଜାଙ୍କ ଭୋଜିରେ ଯଦି ଭଲ କାମ କରିବ ତାହେଲେ ଖାଇବ, ରାଜା ତୁମକୁ ଡକେଇବେ। ରାଜା କଣ ଇଆଡ଼ୁ ସିଆଡ଼ୁ ଲୋକ ହେଇଛନ୍ତି କି? ସେ ତୁମର କିଛି ଦୋଷ, ଯୋଉ ଯଶ ଗୁଣ ଦେଖିଲେ ତାହେଲେ ତୁମକୁ ଡାକିବେ ଖାଇବା ପାଇଁ। ତାହେଲେ ରାଜାଙ୍କ ଭୋଜିରେ କିଏ ଖାଇବ? ହାତ ଟେକିଲ। ହଁ, ଆରେ ସରିତା, ତୁମେ ଖାଇବ? ହଁ, ବାଦଲ, ତୁମେ ଖାଇବ? ଓହୋ, ଆଚ୍ଛା ଆଚ୍ଛା, ସମସ୍ତଙ୍କର ତାହେଲେ ଖାଇବାକୁ ଇଚ୍ଛା ଅଛି ନାଇଁ? ଆଚ୍ଛା, ରାଜାଙ୍କ ଭୋଜି କେମିତି ହୁଏ, କେମିତି ଖାଆନ୍ତି, ସେ ବିଷୟରେ ଆମେ ଗୋଟେ ଗପ ଆଜି ପଢିବା। ଓକେ, ତୁମେ ତୁମ ହସଖେଳ ବହିର ତୁମର ପାଠ 8, ରାଜାଙ୍କ ଭୋଜି ବିଷୟ ବାହାର କର। ଆଚ୍ଛା, ବାହାର କଲ? ତୁମେମାନେ ଏଠି ଦେଖିବ ରାଜାଙ୍କ ଭୋଜି। ଦେଖ ଦେଖ ପିଲାମାନେ ଦେଖ, ତୁମର ରାଜାଙ୍କ ଭୋଜି ପ୍ରଥମ ଶ୍ରେଣୀ ପାଠ 8 ଲେଖା ହେଇଛି କି ନାହିଁ? ଦେଖ, ଦେଖିଲ? ଆଚ୍ଛା, ଏଇ ରାଜାଙ୍କ ଭୋଜି ବିଷୟ ପାଠ 8 ଆମେ ଆଜି ପଢିବା। ଆଚ୍ଛା, ବହି ସମସ୍ତେ ଖୋଲିଲ ନା ଗପ ଶୁଣିବ? ଆଚ୍ଛା, ତମ ଖୁସି। ବଣର ରାଜା ଭୋଜି ଦେବେ। କିଏ ଦେବେ? ବଣର ରାଜା। ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜ ଉଆସରେ ଖାଇବେ। ରାଜ ଉଆସକୁ ଯିବେ, ବଣର ରାଜା ଭୋଜି ବ୍ୟବସ୍ଥା କରିଛନ୍ତି, ସେହି ଭୋଜିକୁ ଆଣି ସେମାନେ ସେଠାରେ ବସି ଖୁସି ଆନନ୍ଦରେ ଖାଇବେ।
ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଡାକରା ପାଇଲେ, ଡାକରା ମାନେ କଣ? ନିମନ୍ତ୍ରଣ। ସେମାନେ ଯେତେବେଳେ ନିମନ୍ତ୍ରଣ ପାଇଛନ୍ତି ସବୁ ଜୀବ, ସେ କଣ କଲେ? ସଜବାଜ ହେଇକି ବାହାରିଲେ। ତୁମକୁ ଯେତେବେଳେ ଭୋଜି ଦିଆ ହୁଏ କି କିଏ ନିମନ୍ତ୍ରଣ କରିଥାଏ, ତୁମେ ସେତେବେଳେ କଣ ଯେମିତି ଥାଅ ସେମିତି ଯାଅ? ସଜବାଜ ହେଇ ବାହାରିବ ତ? ହଁ, ସଜବାଜ ହେଇ ସେ ବାହାରିଲେ। ଭାଲୁ ବଡ ଡାଲାଟିଏ ଧରିଥିଲା। କଣ ଧରିଥିଲା? ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥିଲା। କେଉଁ ରଙ୍ଗର ଫୁଲ ସଜା ହେଇଥିଲା? ସ୍ମାଇଲ, ତୁମେ କହିଲ ଧଳା ଫୁଲ। ଓହୋ, ଧଳା ରଙ୍ଗର ଫୁଲ ସଜା ହେଇଥିଲା। ହନୁ ଧରିଥାଏ ଗୋଲାପ କଢ। ପିଲାମାନେ, ଗୋଲାପ କଢ ଦେଖିଛ? ହଁ, କେମିତି ଦେଖିଲ? କୋଉଠି ଦେଖିଲ? ଓହୋ, ମା ବଗିଚାରେ ଲଗେଇଛନ୍ତି। ଓହୋ, ତାହେଲେ କଢର ଫୁଲ କିଏ ଜାଣିଛ ତ? ହଁ, ତାହେଲେ ସୁନା ପିଲା ସବୁ କଥା ଜାଣିଛ, ଠିକ ଅଛି। ହନୁ ସେହି ଗୋଲାପ କଢକୁ ଧରିଥିଲା। ସବା ପଛରେ ବୁଢା ଗଧିଆଟି ଢଳି ଢଳି ଚାଲୁଥାଏ। କେମିତି ଚାଲୁଥାଏ? ଢଳି ଢଳି ଚାଲୁଥାଏ। ଓହୋ, ସବା ପଛରେ ତାହେଲେ କିଏ ଚାଲୁଥାଏ? ବୁଢା ଗଧିଆଟି ଚାଲୁଥାଏ। ଡବାରେ ଖାଇବା ଦରବ ଥାଏ। ଡବାରେ କଣ ଥାଏ? ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଖୋଲି ଦିଆଗଲା। ଢାଙ୍କୁଣୀ ଯେତେବେଳେ ଖୋଲି ଦିଆଗଲା, ଉଆସରେ ଜୀବମାନେ ଧାଡି ହୋଇ ବସିଗଲେ। ଧାଡି ଧଡ଼ି ହୋଇକି ବସିଗଲେ। କେତେ ଜଣ ଡଙ୍କି ଧରି ପରସିଲେ, ଡଙ୍କି ଧରି ପରସିଲେ। ସବା ଶେଷକୁ କିଏ ଆସିଲା ଜାଣିଛ ପିଲାମାନେ? ସବା ଶେଷକୁ ଏଇ ଦେଖ, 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 ମୁଁ ଦେଖଉଛି, ଦେଖଉଛି, ଦେଖ, ବ୍ୟସ୍ତ ହୁଅନି ଜମା। ଏଇ ଦେଖ, ଏଇ କିଏ ପିଲାମାନେ? ଇଏ କିଏ କିରେ? ଦେଖ। ଓହୋ, ଭାଲୁ। ଆୟୁଷ୍ମତା, ତମେ ସବୁ ପଶୁ ପକ୍ଷୀ ଚିହ୍ନିଛ ବୋଧେ, ଆଉ କହିଦେଲ ଭାଲୁ। ହଁ, ଠିକ ଅଛି, ଠିକ ଅଛି। ତାହେଲେ ସେଇ ଦେଖ, ଇଏ କିଏ ଦେଖିଲ? ଇଏ କିଏ? ବିଲୁଆ। ହଁ, ଏ ବିଲୁଆ ସବା ଶେଷକୁ ଆସିଲା। ପିଢା ପକେଇକି ବସିଗଲା। ଏଠି ବସିଛି କି? ହଁ, ଏଠି ପିଢା ପକେଇ ବିଲୁଆ ବସିଗଲା। ଭାବିଲା ପେଟେ ଖାଇବ। କେତେ ଖାଇବ? ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। ଡବା ଖାଲି ଦେଖିଲା ବେଳକୁ ପିଲାମାନେ, ତାର ମନ କେମିତି ହେଇଯିବ? ହଁ, ତମେ ଯେତେବେଳେ ନିମନ୍ତ୍ରଣ ରଖି ଖାଇବା ପାଇଁ ଗୋଟେ ଭୋଜିକି ଯାଅ, ସେତେବେଳେ ଦେଖିବ ଯଦି କିଛି ଖାଦ୍ୟ ନାହିଁ, ସରିଯାଇଛି, ତୁମ ମନଟା କେମିତି ଖଟାଳିଆ ହେଇଯିବ ନାଇଁ ପିଲାମାନେ? ଆଚ୍ଛା, ତାହେଲେ ଏ ଗପ ତୁମକୁ ଭଲ ଲାଗିଲା? ଆଚ୍ଛା, ବର୍ତ୍ତମାନ ପିଲାମାନେ, ଆମେ ଏ ଗପଟି ତ ଶୁଣିଲେ, ମଜା କଲେ, ତାପରେ ଆକୁ ଟିକେ ଆଉଥରେ ପଢିବା। ରାଜାଙ୍କ ଭୋଜି। ହଁ, ରାଜାଙ୍କ ଭୋଜି। ବଣର ରାଜା ଭୋଜି ଦେବେ। ସବୁ ପରଜା ରାଜ ଉଆସରେ ଖାଇବେ। ହଁ, ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେଣି। ସ୍ମାଇଲ, ଚଗଲା କାହିଁ ହଉଛ? ଟିକେ ରୁହ, ଟିକେ ମନ ଦେଇ ପଢ। ବହି ଦେଖ, ଆଙ୍ଗୁଳି ମାରି ପଢ। ହଁ, ଭାଲୁ ବଡ ଡାଲାଟିଏ ଧରିଥିଲା। କଣ ଧରିଥିଲା? ଦେଖିଲ ପିଲାମାନେ, ଏଇ ଚିତ୍ରରେ ଦେଖିଲ, ଭାଲୁ ବଡ ଡାଲାଟିଏ ଧରିଛି ନା ନାଇଁ? ଭାଲୁ ଧରିଛି ଟି? ଆରେ, ଏ ଭାଲୁ ଧରିନି। ଆଉ ଇଏ କିଏ? ହଁ, ଇଏ ତ ଧରିନି। ବାଘ ତ ଧରିନି, ହରିଣ ଧରିନି, ମୟୂର ଧରିନି। ଇଏ କିଏ ଧରିଛି? ଭାଲୁ। ହଁ।
ବସି ଭାବିଲା, ବିଲୁଆ ଭାବିଲା, ମୁଁ ପେଟେ ଖାଇବି। ପେଟେ ଖାଇବ, ପେଟେ ଖାଇବ କଣ, ଯାଇ ଦେଖିଲା ବେଳକୁ ଡବା ଖାଲି, ଡବା ଖାଲି। ତାହେଲେ ପିଲାମାନେ, ସିଏ ଟିକେ ପେଟେ ଖାଇବ ବୋଲି ଲୋଭ କରିଥିଲା। ତାପରେ ଦେଖିଲା ବେଳକୁ ଡବା ଖାଲି, ଖାଇପାରିଲାନି। ତୁମେମାନେ ଲୋଭ କରିବନି, ଏ ଗପରୁ କିଛି ଶିଖୁଛ ତ? ହଉ ହଉ। ତାପରେ ସବୁ ମନ ରଖିଲ, ମନ ଦେଇ ଶୁଣିଲ। ବିଲୁଆ ଆଗେ ଆସିଥିଲା ନା ପଛେ ଆସିଥିଲା? ସବା ଶେଷରେ ଆସିଥିଲା। ରାଇଟ୍, thank you. ପିଢା ପକେଇ ବସିଥିଲା ନା ତଳେ ବସିଥିଲା? ତଳେ ବସିଥିଲା। ଭୁଲ କହିଲ। ରାମ, ତମେ କହିଲ। ପିଢା ପକେଇ ବସିଥିଲା। ଠିକ ଅଛି, ଧନ୍ୟବାଦ, ବସ। ସେ ଭାବୁଥିଲା ପେଟେ ଖାଇବ, ସେଥିଲାଗି ଲାଷ୍ଟକୁ ଦେଖିଲା ବେଳକୁ ଡବା ଖାଲି। ତେଣୁ ଏ ଯୋଉ ପଢୁଛ, ଏଇ ଯୋଉ ହସଖେଳର ରାଜାଙ୍କ ଭୋଜି ବିଷୟଟି, ସେ ବିଷୟରୁ କୋଉ କୋଉ ଚିତ୍ର ତୁମେ ଦେଖିଥିଲ? ବର୍ତ୍ତମାନ ମୁଁ ତୁମକୁ କିଛି ଚିତ୍ର ଦେଖେଇବି, ତୁମେ ତାର ନାମ କହିବ। ବୁଝିଲ ପିଲାମାନେ? ଆଚ୍ଛା, ଦେଖ, ଚିତ୍ର ଦେଖି ନାମ କୁହ। ଚିତ୍ର ଦେଖି ନାମ କୁହ। ଏଇଟା କୋଉ ଚିତ୍ର? ଆୟୁଷ୍ମାନ, କହିଲ, ଏଇଟା କୋଉ ଚିତ୍ର? ଜିଭ। ହଁ, ତୁମ ପାଟିରେ ଜିଭ ଦେଖେଇଲ। ଆଚ୍ଛା, ଜିଭ। ଏଇଟା କଣ? ସୀତା, ତୁମେ କହିଲ। ଆଚ୍ଛା, ଗୋଲାପ କଢି। ଗୋଲାପ କଢି ତାହେଲେ କିଏ ଧରିଥିଲା କିରେ, ମନ ଅଛି? ହଁ, ଗୋଲାପ କଢି ଧରିଥିଲା। ତାପରେ ହନୁ ଧରିଥିଲା ଗୋଲାପ କଢି। ପଢିଥିଲ ତ? ତାହେଲେ ହନୁ ମାଙ୍କଡ ଧରିଥିଲା, ଗୋଲାପ କଢି ଧରିଥିଲା ହନୁ ମାଙ୍କଡ। ହନୁ ମାଙ୍କଡକୁ କିଏ ଚିହ୍ନିଛ କିରେ ପିଲାମାନେ? ତୁମେ ହନୁ ମାଙ୍କଡକୁ ଚିହ୍ନିଛ? ଏଇ ଦେଖ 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 ଦେଖ, ହନୁ କେମିତି ଗୋଲାପ କଢରେ ଚାଲିଛି ଦେଖିଲ? ଏଇ ଦେଖ ଦେଖ ଦେଖ, ଏ ଦେଖିବ। ହଁ, ସବୁ ପିଲାଙ୍କୁ ଦେଖାଯାଉଛି ଟି? ହନୁ ଧରିଛି ଗୋଲାପ କଢି, ବୁଝିଲ? ଆଚ୍ଛା, ତାହେଲେ ଏ ପରବର୍ତ୍ତୀ ଚିତ୍ରଟି ତୁମେ ଦେଖିଲ, ଇଏ କଣ ରେ ପିଲାମାନେ? ଆଚ୍ଛା, ଡାଳ। ଏପଟ ପିଲାଟି କହିବ। ହଁ, ତମ ନାଁ କଣ? ଡଲି। ଓହୋ, ଏଇଟା କଣ କହିବ? ଏଇ ଚିତ୍ରଟି ହଉଛି କଣ? ଜାଲ। ଜାଲରେ ତାହେଲେ ଜାଲ ବର୍ଗେଜ ନା ଅନ୍ତସ୍ଥଜ? ହଁ, ବର୍ଗେଜ। ବର୍ଗେଜ। ତମେ ତ ରାଜାଙ୍କ ଭୋଜି ପଢୁଛ, ପ୍ରଥମେ ବର୍ଗେଜର ବ୍ୟବହାର ହେଇଛି, ସବୁ ଜାଣି ଯାଇଛ ବୋଧେ ଆଉ, ନୁହଁ କି? ଆଉ ଏଇଟା କଣ ରେ ପିଲାମାନେ? ଧନୁ। ଠିକ ଅଛି। ସମସ୍ତେ ଏତେ ପାଠ ତମର, ସବୁ ବୁଦ୍ଧିଆ ପିଲା ଗୁଡାକ, ଆଉ ଭାରି ଖୁସି ଲାଗୁଛି ମତେ। ତାହେଲେ ଏଇଟା କଣ? ଡାଲା। ଆଚ୍ଛା, ସମସ୍ତଙ୍କୁ ଧନ୍ୟବାଦ। ଏଇ ଯୋଉ ଚିତ୍ର ଦେଖି ନାମ କହିଲ, ସମସ୍ତେ ଭଲ କରିଛ, ବହୁତ ଭଲ ପିଲା ସମସ୍ତେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମକୁ କିଛି ଜିନିଷ ଦେଖେଇବି। ଆଚ୍ଛା, ତୁମେ ଏ ପାଖରେ ଯୋଉ ପିଲା ଅଛ, ତୁମେ ଗୋଟିଏ ଦଳ, ତୁମେ ଏ ପାଖରେ ଯୋଉ ପିଲା ଅଛ, ତୁମେ ଗୋଟିଏ ଦଳ। ହେଲା? ତୁମକୁ ପ୍ରଶ୍ନ ପଚାରିବି, ତୁମକୁ ଅକ୍ଷର, ଯୋଉ ଅକ୍ଷରର କିଛି ଦେଖେଇବି ମଡେଲ, ତାକୁ ଦେଖି ତୁମେ କୋଉ ଅକ୍ଷର ଚିହ୍ନିବ। ହେଲା? ହଉ, ବର୍ତ୍ତମାନ ଗୋଟିଏ ଅକ୍ଷର ଦେଖେଇବି। ଏଇଟା କଣ କିରେ? ପ୍ରଥମ ଦଳ ଆଉ ଦ୍ୱିତୀୟ ଦଳ ତୁମମାନଙ୍କ ଭିତରେ ଅଛି। ତୁମ ପ୍ରଥମେ କୋଉ ଦଳ କହିବ? ଆଚ୍ଛା, ଇଏ ହଉଛି ପ୍ରଥମ, ଇଏ ହଉଛି ଦ୍ୱିତୀୟ। ପ୍ରଥମ ଦଳ ପ୍ରଥମେ କହିଲ, ଏ କୋଉ ଅକ୍ଷର? କଣ ଇଏ? ଢ? ନାଇଁ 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 ନାଇଁ। ଦ୍ୱିତୀୟ ଦଳ କହିଲ। ହଁ, ଡ। ଏ ହଉଛି ପ୍ରଥମ ଦଳ, ଦେଖ ଭଲ ଭାବରେ, ଇଏ ଡ। ଆଚ୍ଛା, ଡ ଅକ୍ଷର ଦେଖିଲ? ଆଚ୍ଛା, ଏମିତି କେତୋଟି ଅକ୍ଷର ଦେଖିବା ଆମେ ବର୍ତ୍ତମାନ। ଏଇ ଯୋଉ ରାଜାଙ୍କ ଭୋଜି ବିଷୟରେ ପ୍ରଥମେ ଯୋଉ ଅକ୍ଷରଟା ଚିହ୍ନିଥିଲ, ଏଇଟା କଣ? କଣ କିରେ ପିଲାମାନେ, କହିଦିଅ, କହିଦିଅ।
ବର୍ଗେଜ। ଆଚ୍ଛା, ତୁମ ଉତ୍ତର ଶୁଣିଲା ବେଳକୁ ମତେ ଭାରି ଖୁସି ଲାଗୁଛି। ବର୍ଗେଜ। ଆଚ୍ଛା, ଆଉ ଗୋଟିଏ ଅକ୍ଷର ଦେଖେଇବା। ଏଇ ଢ। ଢ ଅକ୍ଷରଟି ଦେଖିଛ କିରେ? ଆଚ୍ଛା, ତୁମ ପାଇଁ ପ୍ରଶ୍ନ ରହିଲା, କେଉଁ ଅକ୍ଷର ପରେ ଢଟି ଆସେ? ଡ। ଆଚ୍ଛା, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ଭଲ କହୁଛ। ଆଚ୍ଛା, ଏଇ ଅକ୍ଷରଟି କିଏ କହିବ? ଏଇ ଅକ୍ଷରଟି କିଏ କହିବ? ସୌମ୍ୟଜିତ, ଏ ଅକ୍ଷରଟି କଣ? ଇଏ ହଉଛି ଧ। ଆଚ୍ଛା, ତୁମେ ସବୁ ଅକ୍ଷର ଜାଣିଛ ତାହେଲେ। ଆଚ୍ଛା, ବର୍ତ୍ତମାନ ତୁମେ ମାନେ ଏ ଅକ୍ଷର ତ ସବୁ ଚିହ୍ନିଲ। ତୁମେ ମାନେ ସମସ୍ତେ ତ ଚିହ୍ନିଲ, ସମସ୍ତେ ଚିହ୍ନିଲ। ସମସ୍ତେ ଦେଖ, ବର୍ଗେଜ, ଟ, ଳ, ଢ, ଧ, ଆକୁ ସବୁ ଜାଣିଲ। ତାହେଲେ ତୁମମାନଙ୍କ ପାଇଁ ଏସବୁ ଅକ୍ଷର ଚିହ୍ନିବା ସହଜ ହେଲା। ତୁମେମାନେ ଏ ଗପ ପଢି ଆସିବ। ତୁମ ପାଇଁ କିଛି ଘର କାମ ଦବା। ସମସ୍ତଙ୍କ ମନ ଖୁସି ହେଲା ତ ଆଜି ପାଠ ପଢାରେ? ହଁ, ତାହେଲେ ଆମେ କିଛି ତୁମେ ଅକ୍ଷର ଚିହ୍ନିଲ, ଆଉ ସେ ତୁମ ପାଇଁ ଗୃହ କାର୍ଯ୍ୟ ଦିଆହବ, ଘର କାମ କିଛି ଦିଆହବ। ତମେ ଘରେ ପୁଣି ତାକୁ ପ୍ରାକ୍ଟିସ କରିବ ନା ନାଇଁ? ପ୍ରତ୍ୟେକ କଥା ଅଭ୍ୟାସ ବଳରେ ସେଇଟା ସହଜ ହୋଇଥାଏ। ତେଣୁ ସମସ୍ତେ ଅଭ୍ୟାସ କରିବ। ଏଇ ଗୃହ କାର୍ଯ୍ୟ କଣ ଦେବି? ଆଚ୍ଛା, କାଲିକି ଇଏ ବିଷୟକୁ ଆଉ ଥରେ ପଢିବା, କିଛି ଶବ୍ଦ ଜାଣିବ, କିଛି ନୂଆ ନୂଆ ଅକ୍ଷର ଜାଣିବ। ଆଜି ଏଇ ଗପଟିରେ ଆମେ ରଖିଦେବା। ଗପଟି ଆଜି ପଢିବ, କାଲି ମତେ ଆସି କହିବ। ତାପରେ ଯାଇକି ଆମେ ଅକ୍ଷର ପଢିବା, ଅକ୍ଷରରୁ ଶବ୍ଦ ପଢିବା। ହେଲା ପିଲାମାନେ, ସମସ୍ତେ ଖୁସି? ସମସ୍ତଙ୍କୁ ଧନ୍ୟବାଦ। ଏଇ ଗୃହ କାର୍ଯ୍ୟ ଯୋଉ ଘର କାମ ଦିଆହେବ, ସମସ୍ତେ କାଲି ଗପ ପଢି ଆସିବ। ଧନ୍ୟବାଦ, ଧନ୍ୟବାଦ।